ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ସଂକ୍ରମଣକୁ ପୁରା ବନ୍ଦ କରିବା, ସଂକ୍ରମଣକୁ ପୁରା ବନ୍ଦ କରିବା। ସଚେତନ ରୁହନ୍ତୁ, ଆପଣମାନେ ସାବଧାନ ରୁହନ୍ତୁ। ସଂକ୍ରମଣ ବନ୍ଦ କରିବା ପାଇଁ ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ, ସଚେତନ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ରାଜ୍ୟ ସରକାରଙ୍କର ନିୟମ ମାନନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ନିଜ ଘରେ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ସଂକ୍ରମଣ କମିଛି, କିନ୍ତୁ ନିଜର ସାବଧାନତାର ସହିତ ରୁହନ୍ତୁ, ସଚେତନର ସହିତ ରୁହନ୍ତୁ। ସଂକ୍ରମଣକୁ ଆମେ ବନ୍ଦ କରିପାରିବା। ମାସ୍କ ପିନ୍ଧନ୍ତୁ, ସମସ୍ତଙ୍କୁ କୁହାଯାଉଛି ମାସ୍କ ପିନ୍ଧନ୍ତୁ, ସଚେତନ ରୁହନ୍ତୁ। ଆପଣମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ, ନିଜ ଭିତରେ 6 ଫୁଟ ଦୂରତା ରକ୍ଷା କରନ୍ତୁ। ସଂକ୍ରମଣକୁ ଆମେ ବନ୍ଦ କରିପାରିବା। ଆପଣମାନଙ୍କୁ ଜଣାଇ ଦିଆଯାଉଛି, ଆପଣମାନେ ସଂକ୍ରମଣର ହାର କମୁଛି, ତେଣୁ ଆହୁରି ସାବଧାନତାର ସହିତ ରୁହନ୍ତୁ। ଆପଣଙ୍କର ସାବଧାନତା ହିଁ ସଂକ୍ରମଣକୁ ବନ୍ଦ କରିପାରିବ।